ଆରମ୍ଭ ହେଲା ଯମୁନା ସଫେଇ କାର୍ଯ୍ୟକ୍ରମ। ଦିଲ୍ଲୀ ଉପରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ଯମୁନା ସଫେଇ ଆରମ୍ଭ ହୋଇଛି। 2027 ମସିହା ସୁଦ୍ଧା ଯମୁନା ନଦୀକୁ ପ୍ରଦୂଷଣ ମୁକ୍ତ କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି ଦିଲ୍ଲୀର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଏହା ସହିତ ଯମୁନା ନଦୀକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ 6ଟି ନୂଆ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି ହେବ। 2026 ମସିହା ଡିସେମ୍ବର ମାସ ସୁଦ୍ଧା ଏହା ଶେଷ ହେବ ବୋଲି ଜଣାପଡ଼ିଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଯମୁନା ପ୍ରଦୂଷଣ ପ୍ରସଙ୍ଗ ଉଠିଥିଲା। ଯମୁନା ପ୍ରଦୂଷଣକୁ ଆମ୍ ଆଦମୀ ପାର୍ଟି ପ୍ରସଙ୍ଗ କରିଥିଲା। ହେଲେ ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ହରାଇ ବିଜେପି ଦିଲ୍ଲୀରେ କ୍ଷମତା ହାତେଇଥିଲା। ସେପଟେ ବିରୋଧୀ ଦଳକୁ ଚାଲିଯାଇଥିବା ଆମ୍ ଆଦମୀ ପାର୍ଟି ପକ୍ଷରୁ ପୁଣି ଯମୁନା ସଫେଇକୁ ପ୍ରସଙ୍ଗ କରାଯାଇଛି। ଯଦି ଉପରାଜ୍ୟପାଳ ଯମୁନା ସଫେଇ କରିବାକୁ ଚାହୁଁଥିଲେ, ତେବେ ପୂର୍ବରୁ କାହିଁକି କରୁନଥିଲେ ବୋଲି ପ୍ରଶ୍ନ କରିଛି ଆମ୍ ଆଦମୀ ପାର୍ଟି। ବିଜେପି ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରାଯାଇଛି। ଦିଲ୍ଲୀରେ ନୂଆ ସରକାର ଗଠନ ହେବା ପରେ ନୂଆ ଉତ୍ସାହରେ କାମ ଆରମ୍ଭ ହେବ। ଏବେଠାରୁ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି।
यमुना की सफाई के लिए हाईएस्ट लेवल पे कमिटमेंट्स किए गए हैं। एलजी साहब खुद मीडिया में इस पर बात कर चुके हैं। यमुना की सफाई 3 साल में पूरी की जाएगी। दिसंबर 2027 हमारा आउटर डेडलाइन होगा और हमें कॉन्फिडेंस है, एडमिनिस्ट्रेशन को कॉन्फिडेंस है कि हम इसको दिसंबर 2027 से पहले पूरा कर लेंगे। हमें 3-4 काम करने होंगे इसके लिए। एक तो जो आप अभी देख रहे हैं, 7 बड़ी मशीनें लगी हुई हैं, जो यमुना में जितना भी सॉलिड वेस्ट है, कचरा हो गया, लकड़ी के सामान हो गए, पूजा सामग्रियां हो गई।
आगे इसके आधार पर संगठन के पुनर्गठन को लेकर के हम लोग बढ़ेंगे, जिससे कि और मजबूती के साथ संगठन को आगे बढ़ाया जाए। विपक्ष में रहते हुए जो हमारी सरकार ने काम किया, जो जनता की आकांक्षा है, भारतीय जनता पार्टी ने जो वादे किए हैं, उन सभी।